ଆଉ ମନ୍ଦିର ଭଳିଆ ମନ୍ଦିରଟେ ହେଇଛି। ମନ୍ଦିର ଦେଖିବେ ଆପଣ, ଦେଖିଲେ ଆଖି ଝଲସି ଯିବ, ଆଖି ଆଉ ବୁଲେଇବାକୁ ଇଚ୍ଛା ହବନି। ଏମିତି ଦେଖୁଥିବେ, ଦେଖି ଦେଖି ରହିଯିବେ। ଯେମିତି ଗାର୍ଡେନିଂ ହେଇଛି ଆଉ ମନ୍ଦିର ପ୍ରେମ ମନ୍ଦିର ହିସାବରେ ଯେମିତି ସଜା ହେଇଛି, ମୁଣ୍ଡ ଖରାପ। ଭାଇ ନମସ୍କାର, ମୁଁ ବିଜୟ, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ କ୍ୟୁଟି ରାଣୀ ଲଭଲି ହେଡେ ଏକ ନୂଆ ବ୍ଲଗରେ। ଚାଲନ୍ତୁ ଦେଖିବା।
ପ୍ରେମ ମନ୍ଦିର, ପ୍ରେମ ମନ୍ଦିର ଭିଡ଼ ବି ପ୍ରବଳ। ଏଇଟା ଗୋଟେ ମନ୍ଦିର, ପ୍ରେମ ମନ୍ଦିର, ତା ନାଁ ହଉଛି ପ୍ରେମ ମନ୍ଦିର। ଭିଡ଼ ମାନେ ପ୍ରବଳ। ଏଇପଟୁ ପଶିବେ, କେମିତି ଭିଡ଼ରେ ପଶୁନି, ଯାଉଛୁ ପଶିବୁ ଏବେ। ଏଇଟା ମନ୍ଦିର, ପ୍ରେମ ମନ୍ଦିର, ଲାଇଟିଂ ପୁରା ମସ୍ତ। ଏ ପୁରା ଜନସମୁଦ୍ର। ଗେଟ୍ ବାହାରେ ଏତେ ଭିଡ଼, ଭିତରେ କଣ ଥିବ ତା ଠିକ ନାହିଁ। ରାସ୍ତାରେ ଯିଆ ହଉଛି, ଦେଖିବା।
ଇଏ ହେଉଛି ପ୍ରେମ ମନ୍ଦିର। ପ୍ରେମ ଦେଖନ୍ତୁ କେମିତି ଲାଇଟିଂ ହେଇଛି ଆଉ କେମିତି ଭିଡ଼। ତ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯଦି ପ୍ରଥମ ଥର ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଭିଡ଼ିଓର ପୁଣି ଆପଣଙ୍କର ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା, ମନ୍ଦିରର କଲର୍ ଚେଞ୍ଜ ହେଇଗଲା। ଏମିତି ଲାଇଟିଂ ହେଇଛି, ଆପଣଙ୍କ କଲର୍ ଚେଞ୍ଜ ହେଇଯାଉଛି ବାରମ୍ବାର। ତ ଚାଲନ୍ତୁ ଦେଖିବା। ଏଇଟା ହେଉଛି ମହାଭାରତ ସମୟର ଶ୍ରୀକୃଷ୍ଣଙ୍କର କିଛି ଲୀଳାକୁ ନେଇ ମନ୍ଦିରଟି କରାହେଇଛି। ତ ଇଏ ହେଉଛି ଦେଖ ସର୍ପଦଳନ, ଯେମିତି ଯମୁନାରେ ନଈରେ ସର୍ପଦଳନ ହେଇଥିଲା, ପ୍ରଭୁ ସର୍ପଦଳନ କରିଥିଲେ, ତାର କିଛି ଦୃଶ୍ୟ ଏଠି ଦର୍ଶା ହେଇଛି। ଏ ହେଉଛି ଦେଖନ୍ତୁ ସର୍ପଦଳନ, ଯେମିତି ଯମୁନା ନଈରେ ଶ୍ରୀକୃଷ୍ଣ ଏବଂ କାଳିଆ ନାଗ ଯୋଉ ଲଢ଼େଇ ହେଇଥିଲା, ଯୋଉ ସର୍ପଦଳନ ହେଇଥିଲା, ତାଙ୍କୁ ଯୋଉ ଏଠୁ ବିଦା କରିଥିଲେ ଶ୍ରୀକୃଷ୍ଣ, ଏ ହେଉଛି ସେଇ ଦୃଶ୍ୟ।
କୃଷ୍ଣ ଆଉ କାଳିଆ ନାଗ ଯୋଉ ଯମୁନା ଘାଟରେ, ଯମୁନା ନଦୀରେ ଯୋଉ ଫାଇଟଟା ହେଇଥିଲା, ତାର ଗୋଟେ ଭିଜୁଆଲ ଏଠି କରାହେଇଛି ଅଟୋମେଟିକ ମେସିନ୍ ଦ୍ୱାରା। ଦେଖନ୍ତୁ ମୁଁ କେମିତି ଦେଖାଉଛି।
କାଳିଆ ନାଗ ଫଣା ଉପରେ ପ୍ରଭୁ ଶ୍ରୀକୃଷ୍ଣ କେମିତି ନୃତ୍ୟ କରୁଛନ୍ତି। ତାଙ୍କର କେତେଟା ମୁଣ୍ଡ ଥିଲା ଦେଖନ୍ତୁ, 3 3 6 1 7। ତ ଦେଖନ୍ତୁ ପୁରା ଭିଜୁଆଲ ତାଙ୍କର ମୋଟରାଇଜ କରାହେଇକି ଦୃଶ୍ୟଟି କରାହେଇଛି। ସର୍ପ ମାନେ ରକ୍ତ ବାନ୍ତି କଲେ, ତାପରେ ଛାଡ଼ିକି ଗଲେ। ତ ଦେଖନ୍ତୁ, ମନ୍ଦିରର ପୁଣି କଲର୍ ଚେଞ୍ଜ ହେଇଗଲା। ଇଏ ଗୋଟେ କଲର୍। ମନ୍ଦିରର କେତେଟା କଲର୍ ଅଛି ପୁରା ଭିଡ଼ିଓରେ ଦେଖିବାକୁ ମିଳିବ। ତ ପୁରା ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଦେଖନ୍ତୁ, ମନ୍ଦିରରେ ଇଏ ଗୋଟେ କଲର୍ ଆଉ ଭିଡ଼ ସରୁନି। ଇଏ ହେଉଛି ରାଧା ଶ୍ରୀକୃଷ୍ଣଙ୍କର ମୂର୍ତ୍ତି, ଦେଖନ୍ତୁ।
A few moments later.
ଇଏ ଆଉ ଗୋଟେ କଲର୍, ଦେଖନ୍ତୁ, ତୁରନ୍ତ କଲର୍ ଚେଞ୍ଜ ହେଇଯାଉଛି ମନ୍ଦିର କିଛି ସେକେଣ୍ଡ ମଧ୍ୟରେ। ଏଇ ଦେଖନ୍ତୁ, ପୁଣି ଚେଞ୍ଜ ହେଲା, ନେକ୍ସଟ କଲର୍, ପୁଣି କିଛି ସମୟ ମଧ୍ୟରେ ପୁଣି କଲର୍ ଚେଞ୍ଜ। ମନ୍ଦିର ଆପଣ ଦେଖିବେ, ଆପଣ ମନ୍ଦିରଟାକୁ ହିଁ ଦେଖୁଥିବେ। ଚାରିପାଖରେ ଯେଉଁ ଦୃଶ୍ୟ ବନା ହେଇଛି ସେ ତ ଅଲଗା କଥା। ଦେଖନ୍ତୁ କେମିତି ଗାର୍ଡେନିଂ କରାହେଇଛି ବିଭିନ୍ନ ପ୍ରକାର ଫୁଲ ସହିତ, ବିଭିନ୍ନ ପ୍ରକାର ଷ୍ଟାଚୁ ସହିତ। ଦେଖନ୍ତୁ କେମିତି ଗାର୍ଡେନିଂ କରାହେଇଛି, ବହୁତ ସୁନ୍ଦର ଗାର୍ଡେନିଂ। ଶ୍ରୀକୃଷ୍ଣ ଗୋପାଳ ଯେତେବେଳେ ଗାଈ ଚରାଉଥିଲେ, ଇଏ ଗୋଟେ ତାର ଦୃଶ୍ୟ, ଜଙ୍ଗଲ ଯାଉଥିଲେ ଗାଈ ଚରାଇବା ପାଇଁ। ମାନେ ଯେମିତି ଦୃଶ୍ୟ କରାହେଇଛି, ଆପଣ ଦେଖିବେ ଆପଣଙ୍କ ମନ ମୋହିଯିବ। ୟାକୁ ହିଁ ଦେଖି ଦେଖି ଆପଣଙ୍କ ରାତି ପାଇଯିବ। କିନ୍ତୁ ଏଠି ଅଧିକ ସମୟ ଖୋଲୁନି, ମାତ୍ର 2-3 ଘଣ୍ଟା ଖୋଲୁଛି। ଇନ୍ କରିବେ, ଆଉଟ୍ କରିବେ ସେପଟେ। ତ ଇଏ ଦେଖନ୍ତୁ, ମାନେ ଯେଉଁ ହିସାବରେ କରାହେଇଛି ଏଠିକାର, ଯେଉଁ ହିସାବରେ ଦେଖିବାକୁ ଆସିବେ ଆପଣ, ବୁଲୁ ବୁଲୁ ଦେଖୁ ଦେଖୁ ଟାଇମ୍ ହେଇଯିବ। ଆପଣ ଜାଣିପାରିବେନି କେତେବେଳେ ଆପଣଙ୍କର ଟାଇମ୍ ହେଇଗଲା ଆଉ ଆପଣ କେତେବେଳେ ଘରୁ ଗଲେ। ଏ ଦେଖନ୍ତୁ, ପୁଣି ଇଏ ଗୋଟେ ତାର କଲର୍ ଚେଞ୍ଜ, ସାଙ୍ଗେ ସାଙ୍ଗେ କଲର୍ ଚେଞ୍ଜ। ଆପଣ କଲର୍ ଦେଖିବେ, ତାପରେ ଭିତରକୁ ଯିବେ। ଇଏ ହେଉଛି ବାହାରର ଦୃଶ୍ୟ। ଏଇ ଦେଖନ୍ତୁ, ଆଉ ଗୋଟେ କଲର୍ ଚେଞ୍ଜ ତୁରନ୍ତ। ଇଏ ରାଧା ଶ୍ରୀକୃଷ୍ଣଙ୍କର ଯେମିତି ନୃତ୍ୟର ତାର ଗୋଟେ କରାହେଇଛି ଭିଜୁଆଲ, ଦେଖନ୍ତୁ ଡ୍ୟାନ୍ସ ଆପଣ ଦେଖିପାରୁଥିବେ। ଇଏ ବି ମୋଟରାଇଜ ଅଟୋମେଟିକ୍। ଦେଖନ୍ତୁ କେମିତି ନୃତ୍ୟ ହେଉଛି। ଇଏ ବି କଲର୍ ଚେଞ୍ଜ। ଇଏ ଗୋଟେ କଲର୍ ଚେଞ୍ଜ ହେଇଗଲା, ସେ ଗୋଟେ କଲର୍ ଥିଲା। ଇଏ ବି ମୋଟରାଇଜ ହେଇଛି। ଆହୁରି ବହୁତ ଦୃଶ୍ୟ ଅଛି, ଦେଖିବା। ତ ମନ୍ଦିର ଭିତରେ ପ୍ରବେଶ କଲେ ତାର ବି ଆହୁରି ମାନେ ବହୁତ କିଛି ଅଛି। ଏ ଦେଖନ୍ତୁ ମନ୍ଦିର, ଇଏ ହେଉଛି ଫ୍ରଣ୍ଟ ଗେଟ୍। ଏଇ ସିଧାରେ ଆପଣ ଭିତରକୁ ଯାଇପାରିବେ। ଭିତରେ ସେମିତି କିଛି ବହୁତ କିଛି ଅଛି ଭିତରେ, ବଟ୍ ଭିଡ଼ ବି ବହୁତ ଅଛି। ଭିଡ଼ରେ ଯିବା ବହୁତ କଷ୍ଟ। ଏ ଦେଖନ୍ତୁ ରାଧା ଶ୍ରୀକୃଷ୍ଣ କେମିତି ବସିଛନ୍ତି। ଇଏ ବି ଗୋଟେ ଦୃଶ୍ୟ। ଇଏ ବି ଗୋଟେ ଦେଖନ୍ତୁ ମୁଖ୍ୟ ଦୃଶ୍ୟ, ମହାଭାରତର ଗୋଟେ ମୁଖ୍ୟ ଦୃଶ୍ୟ, ଯୋଉଠି ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତକୁ ଉଠେଇ ଦେଇଥିଲେ ଗୋଟେ କାନି ଆଙ୍ଗୁଠିରେ ରକ୍ଷା କରିବାକୁ ଗୋପପୁରଙ୍କୁ। ଏଟା ଦେଖନ୍ତୁ କେମିତି ସୁନ୍ଦର କରାହେଇଛି, ଆପଣ ଜାଣିପାରିବେନି ମାନେ କେମିତି କ'ଣ କରାହେଇଛି। ଦେଖନ୍ତୁ, ଆପଣ ଦେଖିବେ, ଆପଣଙ୍କ ଆଖି ଏଇଥିରେ ଲାଖି ରହିଯିବ। କେତେ ସୁନ୍ଦର ଦୃଶ୍ୟଟା କରାହେଇଛି। ଏ ରାଧା ଲେଖା ହେଇଛି, ଦେଖନ୍ତୁ, ରାଧା ଯେ ଶ୍ରୀକୃଷ୍ଣଙ୍କର ପ୍ରିୟ, ସବୁଠୁ ପ୍ରିୟ। ଏ ଦେଖନ୍ତୁ କେମିତି କରାହେଇଛି ଦୃଶ୍ୟ ସମାନ ସବୁ, ଆଉ ଲାଇଟିଂ ସେମିତି କରାହେଇଛି। ଆପଣ ଦେଖିବେ ମନ ମୋହିଯିବ। ଯଦି ଫାଙ୍କା ପାଆନ୍ତି ବୃନ୍ଦାବନ ଆସନ୍ତୁ, ଏଠି ବୁଲି ଯାଆନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ନିହାତି କରିବେ ଆଉ ସବସ୍କ୍ରାଇବ୍ ନିହାତି କରିବେ ଚ୍ୟାନେଲଟିକୁ ମୋର। ଇଏ ଗୋଟେ ଫେମସ୍, ବୃନ୍ଦାବନର ଫେମସ୍। ଯେତେବେଳେ ଆପଣ ହୋଲି ଆସିଯିବ, ଏ ଅଳ୍ପ ଦିନରେ ହୋଲି ଖେଳରେ ଏସବୁ ଆରମ୍ଭ ହେଇଯିବ। ଦେଖନ୍ତୁ, ସେଦିନ ହୋଲିରେ ମଥୁରା ପୁରା ପୁରା କମ୍ପିବ। ଇଏ ଗୋଟେ ଦୃଶ୍ୟ, ରାଧା ଶ୍ରୀକୃଷ୍ଣ ଦୋଳି ଖେଳୁଛନ୍ତି, ଦୋଳି ଖେଳ ଦୃଶ୍ୟ। ସଖୀମାନେ ଅଛନ୍ତି, ବିଞ୍ଚଣାରେ ବିଞ୍ଚୁଛନ୍ତି। ରାଧା ଶ୍ରୀକୃଷ୍ଣ ଦୋଳି ଖେଳୁଛନ୍ତି। ଦେଖନ୍ତୁ କେମିତି ଦୋଳି ଖେଳୁଛନ୍ତି। ପାଖକୁ କ୍ଲୋଜ୍ କରି ଦେଖାଉଛି, ଦେଖନ୍ତୁ, ଜାଣିପାରିବେ। ଇଏ ବି ଅଟୋମେଟିକ୍ ସିଷ୍ଟମ। ଦୋଳି ଖେଳୁଛନ୍ତି ରାଧା ଶ୍ରୀକୃଷ୍ଣ ଆଉ ପୁରା ସଖୀମାନେ ବସିଛନ୍ତି। ମାନେ ଲାଇଟିଂ ବି ସେମିତି କରାହେଇଛି, ବହୁତ ମସ୍ତ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ବନ୍ଦ ହେଇଗଲା। ଆମ ବାହାରିବା ପୂର୍ବରୁ ବନ୍ଦ ହେଇଗଲା। ଏ ବନ୍ଦ ହେଇଗଲା, ସେପଟେ ଏଣ୍ଟ୍ରି ବନ୍ଦ ହେଇଗଲା। ଇଏ ଦେଖନ୍ତୁ, ଲାଇଟ୍ ବି ବନ୍ଦ ହେଇଗଲା ମନ୍ଦିରର। ମନ୍ଦିର ଲାଇଟ୍ ବନ୍ଦ ହେଲେ ନର୍ମାଲ ଦେଖାଯାଉଛି, ପୁରା ହ୍ୱାଇଟ୍ କଲର୍ ମନ୍ଦିର। କିନ୍ତୁ ଲାଇଟ୍ ପଡ଼ିଲେ ତାର ପ୍ରତି ମିନିଟ୍ରେ ଆପଣ କଲର୍ ଚେଞ୍ଜ ମନ୍ଦିର ଆପଣ ଦେଖିପାରିବେ। ଏ ତାର ଆଗ ସାମ୍ନା ଫ୍ରଣ୍ଟଟା, ଯେଉଁପଟେ ଆପଣ ଏଣ୍ଟ୍ରି କରିବେ। ବର୍ତ୍ତମାନ ଏଇଟା ହେଉଛି ଏକ୍ଜିଟ୍ ଟାଇମ୍, ବାହାରୁଛୁ ଆମେ ସବୁ। ଦେଖନ୍ତୁ, ଲାଇଟ୍ ସବୁ ଅଫ୍ କରିଦେଲେ, ନହେଲେ ଲୋକ ଯିବେନି। ଆସିଛନ୍ତି ଆଗ ପଛକୁ ରିଟର୍ନ ବି କରିବେ। ଆମେ ଏବେ ବାହାରୁଛୁ, ସବୁ ଲାଇଟ୍ ଫାଇଟ୍ ବନ୍ଦ ହେଇଗଲା। ତ ଭିଡ଼ିଓଟିକୁ ପୁରା ଦେଖି ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଟିକେ କରିବେ, କମେଣ୍ଟ ନିହାତି ଜଣାଇବେ କେମିତି ଲାଗିଲା। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ bye bye and subscribe my channel. Radhe Radhe.